ବନ୍ୟା ପାଣିରେ ଭାସିଗଲେ ୫ ଜଣ ନାବାଳକ ସାଙ୍ଗ। ବନ୍ୟା ପାଣିରେ ଗାଧୋଉଥିଲା ବେଳେ ଭାସି ଯାଇଛନ୍ତି ୫ ଜଣ ନାବାଳକ ସାଙ୍ଗ। ସେମାନଙ୍କ ମଧ୍ୟରୁ ୪ ଜଣ ପହଁରି କୂଳକୁ ଆସିଥିଲା ବେଳେ ଆଉ ଜଣଙ୍କର ପତ୍ତା ମିଳିନଥିଲା। ଗ୍ରାମବାସୀ ବହୁ ଖୋଜାଖୋଜି କରି ନାବାଳକଙ୍କୁ ଉଦ୍ଧାର କରି ମେଡିକାଲ ନେଇଥିଲେ ବି ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏପରି ଦୁଃଖଦ ଘଟଣା ଘଟିଛି କଟକ ଜିଲ୍ଲା ଆଠଗଡ଼ରେ। ମୃତକ ହେଲେ ବ୍ରହ୍ମଣବସ୍ତ ଗାଁର ପ୍ରଦ୍ୟୁମ୍ନ ରାଉତ, ଯାହାଙ୍କର ବୟସ ୧୪। ବ୍ରହ୍ମଣବସ୍ତ ଗାଁର ୫ ନାବାଳକ ଆଜି ବିଷ୍ଣୁପୁର ଜୋର ନିକଟରେ ଗାଧୋଉଥିଲେ। ଏହି ସମୟରେ ନଦୀର ସ୍ରୋତ ପ୍ରଖର ଥିବାରୁ ସମସ୍ତେ କିଛି ଦୂର ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ ୪ ଜଣ ପହଁରି ପହଁରି କୂଳକୁ ଆସୁଥିଲେ, ହେଲେ ପ୍ରଦ୍ୟୁମ୍ନଙ୍କର କୌଣସି ପତ୍ତା ମିଳିନଥିଲା। ବହୁ ଖୋଜାଖୋଜି ପରେ ଗାଁ ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଥିଲେ। ତୁରନ୍ତ ତାକୁ ମାଧପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଡ୍ୟୁଟିରେ ଥିବା ଡାକ୍ତର ତାଙ୍କୁ ଆଠଗଡ଼ ରେଫର କରିଦେଇଥିଲେ। ସେଠାରେ ଡାକ୍ତର ତାଙ୍କ ଘୋଷଣା କରିଛନ୍ତି। ଦୀର୍ଘ ସମୟ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ନ ଆସିବାରୁ ଏଭଳି ଅଘଟଣ ଘଟିଥିବା ପ୍ରଦ୍ୟୁମ୍ନଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ରାଜ୍ୟରେ ଏବେ ବନ୍ୟା ବିତ୍ପାତ ଲାଗି ରହିଥିଲା ବେଳେ ଆଠଗଡ଼ର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ବହୁ ଗାଁ। ଆଉ ଏବେ ନଦୀର ସ୍ରୋତ ତୀବ୍ର ରହିଛି। ଏବେ ନଦୀର ଜଳସ୍ରୋତ କମୁଥିଲା ବେଳେ ପାଣିର ବେଗ କିନ୍ତୁ ଖୁବ୍ ପ୍ରଖର ରହିଛି। ତେଣୁ ପାଣିକୁ ନ ଯିବାକୁ ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କୁ ସଚେତନ କରାଯାଉଥିବା ସତ୍ତ୍ୱେ ଏହି ଅଘଟଣ ଘଟିଥିଲା।